ଫୋନ୍ର ଜୀବନ ହେଉଛି ବ୍ୟାଟେରୀ। ବ୍ୟାଟେରୀ ବିନା ଫୋନ୍ ବା ଚାଲିବ କେମିତି? ସେ ନୂଆ ସ୍ମାର୍ଟଫୋନ୍ ହେଉ କି ପୁରୁଣା, ବ୍ୟାଟେରୀ ବିନା ଏକଦମ ମୂଲ୍ୟହୀନ। ଏବେ ତ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାରରେ ଲୋକମାନେ ଗୋଟିଏ ମିନିଟ୍ ବି ଫୋନ୍କୁ ଛାଡ଼ି ରହିପାରୁନାହାନ୍ତି। ଏମିତିରେ ଫୋନ୍ର ବ୍ୟାଟେରୀ ଶେଷ ହୋଇଗଲେ କିମ୍ବା ଚାର୍ଜ ସରିଗଲେ ଖୁବ୍ ବିରକ୍ତି ଲାଗେ। କେହି କେହି ତ ମୋବାଇଲକୁ ଚାର୍ଜିଂରେ ରଖି ମଧ୍ୟ ଫୋନ୍ର ବ୍ୟବହାର କରନ୍ତି, ଆଉ କେହି ପାୱାର ବ୍ୟାଙ୍କ ବ୍ୟବହାର କରନ୍ତି। ଏସବୁ ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଏତେ ଜଲ୍ଦି ଫୋନ୍ରୁ ଚାର୍ଜ ସରିଯାଉଛି ଆଉ କାହିଁକି ବ୍ୟାଟେରୀ ଖରାପ ହେଉଛି? ଏମିତି କିଛି ଉପାୟ ବାହାରନ୍ତାନି ଯେଉଁଥିରେ ଅଧିକ ସମୟ ଚାର୍ଜ ରୁହନ୍ତା ଓ ଲମ୍ବା ସମୟ ଧରି ଫୋନ୍ର ବ୍ୟବହାର କରିହୁଅନ୍ତା? ପ୍ରତିଦିନ ଫୋନ୍ ଚାର୍ଜ କରିବା ଏକ ଅତି ବିରକ୍ତିକର କାମ। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣ କରୁଥିବା କିଛି ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଫୋନ୍ର ବ୍ୟାଟେରୀ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଭୁଲ ବିଷୟରେ କହିବୁ ଯାହାଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ଜଲ୍ଦି ଖରାପ ହେଉଛି। ଯଦି ସଚେତନ ହେବେ, ତେବେ ବ୍ୟାଟେରୀ ଅଧିକ ଦିନ ଯିବ ଏବଂ ଚାର୍ଜ ବି ଅଧିକ ସମୟ ରହିବ। ଠିକ୍ ସମୟରେ ଅପଡେଟ୍ ନ କରିବା। ଆପଣଙ୍କ ସ୍ମାର୍ଟଫୋନ୍ରେ ବେଳେବେଳେ ସଫ୍ଟୱେୟାର ଅପଡେଟ୍ର ସୂଚନା ଆସିଥାଏ। ଯଦି ଆପଣ ଏହାକୁ ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କ ଫୋନ୍ ଓଭରହିଟ୍ ବା ଗରମ ହୋଇଯାଇ ବ୍ୟାଟେରୀ ଖରାପ ହେବାକୁ ଲାଗିଥାଏ। ତେଣୁ ସର୍ବଦା ଆପଣ ଫୋନ୍ ଏବଂ ଆପ୍କୁ ଅପଡେଟ୍ କରନ୍ତୁ। ସମ୍ପୂର୍ଣ୍ଣ ଚାର୍ଜ ସରିବା ପରେ ଚାର୍ଜ କରନ୍ତୁ। ଆପଣଙ୍କ ଫୋନ୍ରେ ଚାର୍ଜ ନ ସରିବା ଯାଏ ଚାର୍ଜ କରନ୍ତୁ ନାହିଁ। ଏଥିସହ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଫୋନ୍ରେ ଯଦି 55% ଚାର୍ଜ ଅଛି, ତାହେଲେ ମଧ୍ୟ ପୁଣି ଫୁଲ୍ କରିବା ପାଇଁ ଚାର୍ଜ ଲଗାନ୍ତୁ ନାହିଁ। ଏହାଦ୍ୱାରା ଫୋନ୍ ଖରାପ ହୋଇଥାଏ ଏବଂ ବ୍ୟାଟେରୀକୁ ଡ୍ୟାମେଜ୍ ମଧ୍ୟ କରିଥାଏ। ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ବାରମ୍ବାର ଖରାପ ହେଉଛି, ତେବେ ଲୋକାଲ ବା ଶସ୍ତା କିମ୍ବା କାମଚଳା ବ୍ୟାଟେରୀ ବ୍ୟବହାର କରନ୍ତୁ ନାହିଁ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ, ଯେଉଁ କମ୍ପାନୀର ମୋବାଇଲ ସେଇ କମ୍ପାନୀର ଚାର୍ଜର ବ୍ୟବହାର କରିବାକୁ। ଫୋନ୍କୁ ଓଭରହିଟ୍ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଫୋନ୍ ଯଦି ଅଧିକ ସମୟ ଯାଏ କଥା ହେବା କିମ୍ବା ଗେମ୍ ଖେଳିବା ଯୋଗୁଁ ଅତ୍ୟଧିକ ଗରମ ହୋଇଯାଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଏଭଳି ସ୍ଥିତିରେ କିଛି ସମୟ ପାଇଁ ଫୋନ୍କୁ ବନ୍ଦ କରିଦିଅନ୍ତୁ। ଫୋନ୍ ଚାର୍ଜରେ ବସିଥିବା ବେଳେ କଥା ହୁଅନ୍ତୁ ନାହିଁ କି କୌଣସି ବି କାମ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଫୋନ୍ ପାଇଁ କ୍ଷତିକାରକ ହୋଇଥାଏ। ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଫୋନ୍ ଓ ବ୍ୟାଟେରୀ ଉଭୟ ଅଧିକ ଦିନ ଯାଏ ଖରାପ ହେବ ନାହିଁ। Bureau report, K news Odisha.